ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏ ବର୍ଗର ବିକାଶ ନହେଲେ ରାଜ୍ୟର ସାମଗ୍ରିକ ବିକାଶ ସମ୍ଭବ ନୁହେଁ। ଦୁଇଟି ରଣନୀତି ଆପଣାଇଛନ୍ତି ସରକାର, ବ୍ୟକ୍ତିଗତ ଓ ସାମୂହିକ ବିକାଶ ସାଙ୍ଗକୁ ଏ ସମୁଦାୟର ସଶକ୍ତିକରଣ। ଯଦି ସଶକ୍ତିକରଣ ନ ହୁଏ, ତାହେଲେ ଯେତେ ଅନୁଦାନ ଦେଲେ ବି ବିକାଶ ସମ୍ଭବ ହେବନି। ଗରିବଙ୍କୁ ନେଇ ଟୁରିଜିମ୍ ପଲିଟିକ୍ସ ନୁହେଁ, ସେମାନଙ୍କ ବ୍ୟଥା ଦୁର୍ଦ୍ଦଶା ବୁଝି ସମାଧାନ କରିବା ଜରୁରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଅସ୍ପୃଶ୍ୟତା ଭଳି ଅନ୍ଧବିଶ୍ୱାସକୁ ଦୂର କରିବାକୁ ନିରନ୍ତର ଉଦ୍ୟମ ଜାରି ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ଆଜି ଅନୁସୂଚିତ ଜାତି ଜନଜାତି ବର୍ଗର ପିଲା କେମିତି ଅଧିକ ବଞ୍ଚିତ ରହିବେନି, ତାକୁ ଫୋକସ୍ କରାଯାଉଛି। ଏସ୍ସି ଏସ୍ଟି ମାନଙ୍କର ଚାକିରି କେହି ଖାଇପାରିବେନି ବୋଲି ଧର୍ମେନ୍ଦ୍ର କହିଛନ୍ତି।
अनुसूचित जाति अनुसूचित जनजातियों को विशेष अधिकार प्रदान करने के लिए संवैधानिक व्यवस्था, संवैधानिक अधिकार व्यवस्था की है। ये अधिकार सिर्फ चुनाव और नौकरी में आरक्षण की बात नहीं है, आर्थिक भी है। उड़ीसा में हमारी सरकार अनुसूचित जाति और अनुसूचित जनजाति वर्गों के कल्याण के लिए कार्यरत है। हमारी सरकार को मालूम है कि उड़ीसा भी कुल जनसंख्या की 40% लोग आदिवासी और अनुसूचित जाति समुदाय से आते हैं। लगभग राज्य एक चौथाई अर्थात 24% सिर्फ जनजाति है। जब तक इस समुदाय का विकास नहीं होगा तब तक राज्य का विकास सही मायने में नहीं हो सकता।
मैं धन्यवाद दूंगा अध्यक्ष जी, माननीय प्रधानमंत्री नरेंद्र मोदी जी को। उन्होंने देश में आपके माध्यम से कानून लाया, पहली बार देश में कानून बनी। अगर वो पद खाली रहता है तो खाली ही रहेगा, जब तक ये भरा नहीं जाएगा एससी, एसटी, ओबीसी की कैंडिडेट के द्वारा, तब तक इसको भरा नहीं जाएगा। Not found suitable को प्रधानमंत्री नरेंद्र मोदी जी ने इतिहास की पन्नों में पहुंचा दिया है। आज तो एससी, एसटी और ओबीसी कैटेगरी की नौकरियों में जिनके अधिकार है उनके लिए उसको सुरक्षित किया जाता है।
ସେପଟେ ଏସ୍ସି ଏସ୍ଟି ସମ୍ମିଳନୀକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସର କଟାକ୍ଷ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜନସଂଖ୍ୟା ଅନୁସାରେ 40% ସଂରକ୍ଷଣ ଦିଆଯାଉ। ଯୁକ୍ତ ଦୁଇରେ ସିଟ୍ ବଳୁଛି, ସେଠି ସଂରକ୍ଷଣର କି ଆବଶ୍ୟକ? ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦେଇ ଉଦାହରଣ ହୁଅନ୍ତୁ ବୋଲି ଅରୁଣ କହିଛନ୍ତି। ସେପଟେ କଂଗ୍ରେସ କହିଛି, ସମ୍ମିଳନୀ କରିବା ଭଲ କଥା, କିନ୍ତୁ ଆଦିବାସୀମାନଙ୍କ ପାଇଁ ଆସୁଥିବା ଟଙ୍କାକୁ ଡାଇଭର୍ଟ କରାଯାଉଛି। ଜଙ୍ଗଲ ଜମି ଅଧିକାର ଆକ୍ଟ ହୋଇଥିଲେ ମଧ୍ୟ ରାଜ୍ୟରେ ପେସା ଆଇନ ଲାଗୁ ହୋଇପାରିନାହିଁ। ଜାତି ଜନଜାତି ପାଇଁ ଥିବା ନିୟମ କାର୍ଯ୍ୟକାରୀ କଲେ ନାହିଁ। ଏଭଳି ଅନେକ ସମସ୍ୟା ରହିଛି। ଏ ସମ୍ପର୍କରେ ଆଲୋଚନା ହେବା ଉଚିତ ବୋଲି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି।
ଆମେ ପାର୍ଲାମେଣ୍ଟରେ ବି ବାରମ୍ବାର ଉପସ୍ଥାପନା କରୁଛୁ ଯେ କେଉଁଭଳି ଭାବରେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କେମିତି ବଢ଼ିଛି। ମୁଁ ଇଭିନ୍ ପାର୍ଲାମେଣ୍ଟରେ ମଧ୍ୟ କହିଛି ଯେ ଆମର ଓଡ଼ିଶାରେ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଥିବେ ଯେ କେଉଁଭଳି ଭାବରେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କୁ କେମିତି ଲଣ୍ଡା କରାଯାଇକିନା, କେମିତି ଆଣ୍ଠେଇକିନା ଗୋଟେ ଅମାନୁଷିକ ଭାବରେ ବ୍ୟବହାର କରାଯାଇଥିଲା। ସେସବୁ ଜିନିଷ କେଉଁଠି ନା କେଉଁଠି ମନକୁ ଆନ୍ଦୋଳିତ କରୁଛି। ଆଜି ମଧ୍ୟ ଯେତେବେଳେ ଆମେ ପାର୍ଲାମେଣ୍ଟରେ ଆଲୋଚନା କରୁଛୁ, ଯେତେବେଳେ ଭୀମରାଓ ଆମ୍ବେଦକରଙ୍କର ଯାହା ଆମେ ଦେଖୁଛେ ନୀତି, ସେଇ ଅନୁସାରେ ଦେଖିଲେ ସେମିତି କିଛି ନାହିଁ। ଆଜି ବି ମଧ୍ୟ ଦେଖନ୍ତୁ, ମୁଁ ଯେତେବେଳେ ଓଡ଼ିଶାରେ ଜିନିଷ ହେଉଛି, ମୁଁ ତ ଭାବିବି ମୋତେ ଯେତେବେଳେ କମିଟିରେ ପୁଣି ଆଲୋଚନା ହେବ, ଆଲୋଚନାରେ ମତବ୍ୟକ୍ତ କରିବାକୁ ଯେତେବେଳେ ପୁଣି ଏଇଠି ପୁଣି କହିବି, ସମସ୍ତେ ଜାଣିଛନ୍ତି, ପୁଣି କେତେବେଳେ ମତବ୍ୟକ୍ତ କରିବାକୁ ମୋତେ ଏଇଠି ଦିଆହେଇଯିବ, ଯେଉଁ ସେସନ୍ ଅଛି, ପ୍ଲିନାରୀ ସେସନ୍ ଅଛି, ତା ଭିତରେ ମୁଁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ଏଭଳି କିଛି ଜାଗା ଆମର ଓଡ଼ିଶାରେ ଅଛି, ଯେମିତି ସିଜୁମାଳି ହେଲା, ଯେଉଁ ଯେଉଁ ଜାଗା ଆମର ଖଣିର ଇଏରେ ସମୃଦ୍ଧ ପୁରା ଭରପୁର ଅଛି, ସେ ଜାଗାରେ ଯେତେବେଳେ କିଏ ରହୁଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ସ ରହୁଛନ୍ତି, PVTG group ରହୁଛନ୍ତି, ଯେଉଁମାନେ କି ବହୁତ ଭଲନେରେବୁଲ୍ ଗ୍ରୁପ୍ ରହୁଛନ୍ତି, ସେମାନଙ୍କ ସମ୍ପଦ ହେଉଛି ଖଣିଜ ସମ୍ପଦ ସେଇଠିକାର। ତାଙ୍କୁ ଯେତେବେଳେ ଆଭଏଡ଼ କରିକି, ତାଙ୍କୁ ଯେତେବେଳେ ବିଶ୍ୱାସକୁ ନ ନେଇକି, ତାଙ୍କୁ ଯେତେବେଳେ ବିନା ପଲ୍ଲୀ ସଭା ଗ୍ରାମ ସଭାରେ ତାଙ୍କର ଖଣିଜ ଇଏ ଆପଣ ଉତ୍ତୋଳନ କରୁଛନ୍ତି, କାହାକୁ ଦେଉଛନ୍ତି, ସେଗୁଡ଼ାକ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ତାକୁ ଆମେ ଏଡ଼େଇ ଦେଇପାରିବାନି। ଇଭିନ୍ ଆପଣମାନେ ମଧ୍ୟ ଦେଖନ୍ତୁ, ଏମିତି ସିଜୁମାଳିର ଅବସ୍ଥା ହେଇଛି, ମିଡ଼ିଆମାନଙ୍କୁ ମଧ୍ୟ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସେ ଜାଗାକୁ ଛଡ଼ା ଯାଉନାହିଁ।
ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ତୀବ୍ର ଭାବରେ ସ୍ୱର ଉଠାଇଥିଲୁ ଯେ SC, ST, OBC ମାନଙ୍କୁ, SC, ST, OBC ମାନଙ୍କୁ, ଯେଉଁ ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯଥା ବୈଷୟିକ ଶିକ୍ଷା ଏବଂ ଟେକ୍ନିକାଲ ଏଜୁକେସନ୍ ଯେଉଁଟା କହୁଛେ, ବୈଷୟିକ ବା ଟେକ୍ନିକାଲ ଏଜୁକେସନ୍ ବା ମେଡ଼ିକାଲ ଶିକ୍ଷାରେ, ଏଥିରେ ତାଙ୍କୁ ତାଙ୍କର ସଂରକ୍ଷଣ ଦିଆଯାଉ। SC, ST ପିଲାମାନଙ୍କୁ ତାଙ୍କର ଜନସଂଖ୍ୟା ଅନୁସାରେ 39% ବା 40% ଦିଆଯାଉ ଏବଂ OBC ପିଲାମାନଙ୍କୁ ଜିରୋ ଦେଉଛ, ତାକୁ ଦିଆଯାଉ। ଏମାନେ ଦେଉନାହାନ୍ତି। ଏମାନେ କ'ଣ ଆଦର୍ଶ ଦେଖେଇବେ ଭାରତବର୍ଷର ଅନ୍ୟାନ୍ୟ ବିଧାନସଭା ଏବଂ ପାର୍ଲାମେଣ୍ଟକୁ ଯେ ଓଡ଼ିଶାରେ ଆମେ ଏମାନଙ୍କୁ ଦେଉନାହୁଁ? ଆମେ କ'ଣ ତାଙ୍କୁ ଆଜି ବାର୍ତ୍ତା ଦେଲେ? ଓଡ଼ିଶାରେ SC, ST, OBC ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଆମେ ସଂରକ୍ଷଣ ଦେଉନାହୁଁ। ବରଂ ସଂରକ୍ଷଣ ଦେଇଥିଲେ ଗୋଟେ ଭଲ ମେସେଜ ଦେଇଥାନ୍ତେ, ଓଡ଼ିଶା ଆଦର୍ଶ ପାଲଟିଥାନ୍ତା। ଘୋଷଣା କରିଦେଲେ ଯେ +3 PGରେ ତାଙ୍କୁ ଦିଆଯିବ। ଆମେ ତ ବାରମ୍ବାର କହୁଛୁ, +3ରେ ତୁମର ଲକ୍ଷେ ସିଟ୍ ଖାଲି ପଡ଼ିଲା। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଆବଶ୍ୟକତା କ'ଣ ଅଛି? ପିଲାଙ୍କର ଡିମାଣ୍ଡ ହେଉଛି ଯେ ଆମେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ କି ଅନ୍ୟାନ୍ୟ ଯେତେ ସବୁ ଟେକ୍ନିକାଲ ବା ପ୍ରଫେସନାଲ ସବଜେକ୍ଟ ହେଉ, ସେଇଥିରେ ସଂରକ୍ଷଣ ହେଲେ ଏ ପିଲାମାନେ ଉପରକୁ ଉଠିବେ, ସମାଜରେ ଗୋଟେ ସମତା ସୃଷ୍ଟି ହେବ। ସେ କଥା ନାହିଁ। ଇଏ ଏଠି ଯେଉଁ କଥା କରୁଛନ୍ତି, ଆଗ ଉଦାହରଣ ପାଲଟନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ଆପଣ ଦେଖିବେ SC ST vacancy act ଅଛି, କିନ୍ତୁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ୱେଲଫେୟାର ଡିପାର୍ଟମେଣ୍ଟ ଆପଣ ଯଦି କୁହାଯିବ, ଯେଉଁ ଆପଣଙ୍କର ବର୍ତ୍ତମାନ ଅଛି, ସେ ଡିପାର୍ଟମେଣ୍ଟ ସେଇ ଯେଉଁ ଜନଜାତି ପ୍ରତି, ଜାତି ପ୍ରତି ବର୍ତ୍ତମାନ ବୈମାତୃକ ମନୋଭାବ ପ୍ରଦର୍ଶନ ନିଜେ ଡିପାର୍ଟମେଣ୍ଟ କରୁଛି। କାରଣ ମୁଁ ନିଜେ ଅନୁଭବ କଲିଣି, ଏ ଡିପାର୍ଟମେଣ୍ଟ ସବୁ କ୍ଲିୟରେନ୍ସ ଦେଇ ଦେଉଛନ୍ତି, ଯାହାଫଳରେ ସେଠି ରିଜର୍ଭେସନ୍ ଲାଗୁ କରାଯାଉ ନାହିଁ। ବିଭିନ୍ନ ଜାଗାରେ ମୁଁ ଦେଖୁଛି, ସେଠି ମଧ୍ୟ ଏମାନେ ପାସ୍ କରିଦେଉଛନ୍ତି, ନାହିଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ଯେତେବେଳେ ଦେଖିବେ ଯେ କଣ୍ଟ୍ରାକ୍ଚୁଆଲ୍ ଥିଲେ ସେମାନେ ଯେତେବେଳେ ପରମାନେଣ୍ଟ ହେଉଛି, ସେଠି ରିଜର୍ଭେସନ୍ ବର୍ତ୍ତମାନ ଲାଗୁ କରାଯାଉ ନାହିଁ। ଗୋଟେ ଦୁଇଟାକୁ ଦେଖେଇ ଦେଇକିରି ଗୋଟା 50ଟା 60ଟା ଏମିତି ଗୋଟେ ଗୋଟେ ଜାଗାରେ ମଧ୍ୟ ଆପଣଙ୍କର ସ୍ଥାୟିତ୍ୱ ନିଯୁକ୍ତି କରାଯାଉଛି। ତେଣୁ ଅନେକ ସମସ୍ୟା ଓଡ଼ିଶାରେ ଅଛି। ଆପଣ ଦେଖିବେ, ବର୍ତ୍ତମାନ ମୁଁ ଯାହା ଶୁଣୁଥିଲି, ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାପାର ଆମର ଆଦିବାସୀ ବିଭାଗ ମନ୍ତ୍ରୀ, ଆଫେୟାର୍ସ ମିନିଷ୍ଟର କହୁଥିଲେ ଯେ ଆପଣଙ୍କର ଆର୍ଟିକଲ 275(1)ରେ ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ସରକାର ଥିଲା ବହୁତ ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ କମିଯାଇଛି। ସେ କହୁଛନ୍ତି ଆମେ ବେଶୀ ଦେଉଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଯାଇଛି। ଅନେକ ଗୁଡ଼ା ଆପଣ ସାମ୍ବିଧାନିକ ବ୍ୟବସ୍ଥା ଅଛି।
ଦଳିତ, ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ କେବଳ ଆରକ୍ଷଣ ପାଇଁ ଚିନ୍ତା ନକରି ଏହି କମିଟି ସାମାଜିକ ସମାନତା ପାଇଁ କାମ କରୁ ବୋଲି ସଭିଏଁ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।